କାହିଁକି ଏମାନଙ୍କୁ ଅଣଦେଖା କରୁଛି ବିସିସିଆଇ? ଦୀର୍ଘ ଦିନ ହେବ ଏମାନଙ୍କୁ କାହିଁକି ଟିମ୍ରେ ସାମିଲ କରାଯାଉନି? ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦଳ ଘୋଷଣା କରିସାରିଛି ବିସିସିଆଇ। ଟେଷ୍ଟ ଏବଂ ଦିନିକିଆ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ମିଳିଛି ଦାୟିତ୍ୱ। ଏହା ସହିତ ଭାରତୀୟ ଦଳରେ ଅନେକ ନୂଆ ଚେହେରାଙ୍କୁ ବି ସୁଯୋଗ ମିଳିଛି। ହେଲେ ଏବେ ବି ଟିମ୍ରୁ ବାଦ୍ ପଡ଼ିଛନ୍ତି ଷ୍ଟାର କ୍ରିକେଟର ସରଫରାଜ ଖାନ ଏବଂ ରଜତ ପଟିଦାରଙ୍କ ଭଳି ଅନେକ ଯୁବ ତାରକା, ଯାହାକୁ ନେଇ ଅନେକ ଦିନରୁ ଲାଗି ରହିଛି ଆଲୋଚନା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଭାରତ ସିରିଜରେ ଯଶସ୍ୱୀ ଜୟସୱାଲ, ମୁକେଶ କୁମାର ଏବଂ ଋତୁରାଜ ଗାୟକୱାଡ଼ଙ୍କ ସମେତ କେ.ଏସ୍. ଭରତ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଏମାନେ ଭାରତୀୟ ଦଳରେ ନିଜର ସ୍ଥାନ ପକ୍କା କରିଛନ୍ତି। ହେଲେ ଚଳିତ ବର୍ଷ ଆଇପିଏଲ୍ରେ ସରଫରାଜ ଖାନଙ୍କ ପ୍ରଦର୍ଶନ ଭଲ ନଥିବାରୁ ପୁଣି ଥରେ ସେ ବିସିସିଆଇ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। କେ.ଏସ୍. ଭରତଙ୍କ ଦୁର୍ବଳ ପ୍ରଦର୍ଶନ ପରେ ବି ସରଫରାଜଙ୍କୁ ସୁଯୋଗ ଦେବାରେ କୁଣ୍ଠାବୋଧ କରୁଛି ବିସିସିଆଇ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେବଳ ସରଫରାଜ ନୁହନ୍ତି, ଦଳର ଷ୍ଟାର ତାରକା ଅଭିମନ୍ୟୁ ଈଶ୍ୱରନ, ରଜତ ପଟିଦାର ଏବଂ ଅର୍ଶଦୀପ ସିଂଙ୍କୁ ମଧ୍ୟ ଆଡ଼େଇ ଦେଇଛି ଚୟନ କମିଟି। ସେହିପରି ଗତବର୍ଷ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ଥିବା ଅର୍ଶଦୀପ ସିଂ ମଧ୍ୟ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଟି-20ରେ ଦମଦାର ପ୍ରଦର୍ଶନ କରିଥିଲେ ବି ତାଙ୍କୁ ଏହି ଫର୍ମାଟରେ ସ୍ଥାନ ମିଳିନି। ତେବେ ବିସିସିଆଇ ବାରମ୍ବାର ଏଭଳି ଯୁବ ତାରକାଙ୍କୁ ଅଣଦେଖା କରୁଥିବା ଆଲୋଚନା କରୁଛନ୍ତି କ୍ରିକେଟ ପ୍ରଶଂସକ। ଭାରତ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଉଭୟ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା କରିଛି। ତେଣୁ ଟି-20 ସିରିଜ୍ ପାଇଁ ଦଳରେ ଅର୍ଶଦୀପ ସିଂ, ଶିବମ ଦୁବେ ଓ ରିଙ୍କୁ ସିଂଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି। ଅପରପକ୍ଷରେ ଦୀର୍ଘ ଅପେକ୍ଷା ପରେ ସଞ୍ଜୁ ସାମସନ ଦିନିକିଆ ଦଳରେ ସ୍ଥାନ ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।